ନମୋ ଭଗବତେ ବାସୁଦେବାୟ। ଊନବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ବ୍ରହ୍ମାର ବଚନ ଶୁଣି ସନ୍ତୋଷ ଭଗବାନ। ଅମୃତ ପ୍ରାୟେ ଶୁଣି କର୍ଣ୍ଣେ ଅସୁର ବଧେ ସାବଧାନେ। ଦକ୍ଷିଣ ହସ୍ତେ ଗଦା ଧରି ହୁଙ୍କାର ନାଦେ ଦୈତ୍ୟାରି। ପ୍ରହାର କଲେ କର୍ଣ୍ଣମୂଳେ ଗଦା ପଡ଼ିଲା ହସ୍ତୁ ତଳେ। ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ ଶାସ୍ତ୍ରର ଧର୍ମ ବିଚାରଇ। ଆୟୁଧ ନାହିଁ ଏହା ହସ୍ତେ ଏହାକୁ ମାରିବି କେମନ୍ତେ। ଏମନ୍ତ ବିଚାରେ ଅସୁର ଅନ୍ତେ ଶୁଭିଲା ହାହାକାର। ତା ଶୁଣି ପ୍ରଭୁ ଗଦାଧର ସମ୍ଭ୍ରମେ ତୋଳିବେ ନିକର। ଭୟ ନ କର ତୁମ୍ଭେ କେହି କହନ୍ତି ଦେବ ଗଣେ ଚାହିଁ। ଏମନ୍ତ କହି ଦେବରାଜ ଊର୍ଦ୍ଧ୍ୱେ ତୋଳି ସେ ଦକ୍ଷ ଭୁଜ। ନିଜ ଆୟୁଧେ ଦେଇ ମନ ତକ୍ଷଣେ ଜାଣି ସୁଦର୍ଶନ। ବେଗେ ଧାଇଲେ ଶୂନ୍ୟ ବ୍ୟାପୀ ତେଜେ ବିରାଜେ ଶୂନ୍ୟ ରୂପୀ। ବିଷ୍ଣୁର କରେ ମିଳି ଯାଇ ଦିତିର ପୁତ୍ର ନ ଜାଣଇ। ଦେବେ ଡାକନ୍ତି ଶୂନ୍ୟ ପଥେ ଚକ୍ରକୁ ଚାହିଁ ବିଷ୍ଣୁ ହସ୍ତେ। ଭୋ ନାଥ ତୋର ଦ୍ୱାରପାଳ ଏ ଦୁଷ୍ଟ ତେଜେ ଅନର୍ଗଳ। ଏହାଙ୍କ ପ୍ରାଣ ବେଗେ ହର ଆମ୍ଭଙ୍କୁ ସଙ୍କଟୁ ଉଦ୍ଧାର। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି କୋପେ ଧାଇଲା ବୀରମଣି। ସମୀପେ ଦେଖେ ଚକ୍ରଧର ଓଷ୍ଠ କାମୁଡ଼େ ସେ ଅସୁର। ନିଶ୍ୱାସ ଖର ତର ବହେ କୋପେ କମ୍ପଇ ତାର ଦେହେ। କରାଳ ଦିଶେ ତା ବଦନ ନୟନୁ ପ୍ରକାଶେ ଦହନ। ଦହିବା ପ୍ରାୟ ଦଶ ଦିଶେ ବେଗେ ଧାମଇ ମହାରୋଷେ। ଡାକଇ ପୂରିଲା ତୋ କାଳ ମୋ ଗଦା ପ୍ରହାର ସମ୍ଭାଳ। ଏମନ୍ତ କହି କୋପ ଭରେ ପିଟିଲା ବିଷ୍ଣୁଙ୍କ ଉପରେ। ଯଜ୍ଞ ଶୂକର ଭଗବାନ, ଶତ୍ରୁର ପ୍ରହାର ଦେଖିଣ। ବାମ ପାଦରେ ସମ୍ଭାଳିଲେ, ଶତ୍ରୁର ପ୍ରହାରୁ ବଞ୍ଚିଲେ। ପୁଣି କହିଲେ ଭଗବାନ, ମୋତେ ତୁ ଜାଣିବୁ ହିରଣ୍ୟ। ପୁରୀ ତୋ ଗଦା ହସ୍ତେ ଧର, ମୋର ସଙ୍ଗରେ ଯୁଦ୍ଧ କର। ଏହା ଶୁଣିଣ ରକ୍ଷବୀର, ପ୍ରହାରେ ଗଦା ଅନ୍ତରାଳ। ଗଦା ଆସିବା ଦେଖି ହରି, ଅବଲୀଳାରେ ତାହା ଧରି। ରଖିଲେ ଆପଣା ଜୀବନ, ରାକ୍ଷସ ହେଲା ହତମାନ। ଗଦା ଯାଚନ୍ତେ ଭଗବାନ, ନ ନେଲା ରାକ୍ଷସ ଦୁର୍ଜନ। ଶୂଳ ଯେ ନେଲା ମହାରୋଷେ, ଅଳ୍ପ ଦହନ ପ୍ରାୟ ଦିଶେ। ଚକ୍ରରେ ଛେଦିଲେ ତ୍ରିଶୂଳ, ତାହା ଦେଖିଲା ରକ୍ଷବୀର। ତ୍ରିଶୂଳ ଭଗ୍ନ ଦେଖି ରୋଷେ, ବେଗେ ମିଳିଲା ବିଷ୍ଣୁ ପାଶେ। ମୁଷ୍ଟି ଉଞ୍ଚାଇ ବଜ୍ର ପ୍ରାୟେ, ପ୍ରହାରେ ଯଜ୍ଞ ରୂପୀ ଦେହେ। ମାୟାବୀ ଦୁଷ୍ଟ ହିରଣ୍ୟାକ୍ଷ, ଶରୀର ଗଲା ଅନ୍ତରୀକ୍ଷ। କେହି ନ ଦେଖେ କେଣେ ଗଲା, ଅଦ୍ଭୁତେ ଶବଦ ଶୁଭିଲା। ତାର ପ୍ରକାଶେ ପଦ୍ମମୁଖ, ସ୍ୱଭାବେ ହୋଇଲେ ବିମୁଖ। ଯୁଦ୍ଧକୁ ପଶୁ ମେଷ ଯେହ୍ନେ, ପ୍ରହାରେ ଦୁଃଖ ନାହିଁ ମନେ। ପୁଣି କ୍ଷଣକେ ମହାରୋଷେ, ଅସୁର ମିଳି ବିଷ୍ଣୁ ପାଶେ। ମାୟା ସର୍ଜିଲା ଅପ୍ରମିତେ, ଶ୍ରୀମାୟାଧର ଅଗ୍ରତେ। ସେ ମାୟା ଦେଖି ଦେବଜନେ, ହସ୍ତ ଆଚ୍ଛାଦିଲେ ଲୋଚନେ। ଶରୀର କମ୍ପେ ମହାଭୟେ, ଶୁଣିଲେ ପ୍ରଳୟର ପ୍ରାୟେ। ପ୍ରଚଣ୍ଡ ବାତ ବହେ ଖରେ, ଶୂନ୍ୟ ପାଷାଣ ବୃଷ୍ଟି କରେ। ଭସ୍ମ ପୂରିତ ଦଶ ଦିଶେ, ନିର୍ଝର ପାଷାଣ ବରସେ। ଘୋର ଗର୍ଜନ ମହାମେଘେ, ରୁଧିର ବରଷନ୍ତି ବେଗେ। ପୁଣି ପରୀକ୍ଷ ମୂତ୍ରସ୍ଥି, ପ୍ରାଣୀର ସଙ୍ଗେ ବରସନ୍ତି। ପର୍ବତ ପ୍ରାୟ ଦେହ କରି, ନିଶ୍ଚୟ ଜାଣିଲେ ଆସୁରୀ।
ମାୟାରେ ଦର୍ପ ବିନାଶନେ କୋପ ବସିଲା ବିଷ୍ଣୁ ମନେ। ସୁଦର୍ଶନ ଧରି କରେ ହରି ଧାଇଁଲେ ଧାତିକାରେ। ସ୍ୱଭାବେ କଶ୍ୟପ ଭୁବନେ ଭୟ ବସିଲା ଦିତି ମନେ। ହୃଦୟ କମ୍ପ କାତରେ ପଦନ ସ୍ଫୁରେ କମ୍ପ ଜ୍ୱରେ। ସ୍ୱାମୀର ବଚନ ସୁମରେ ତନୁରୁ ରୁଧିର ଯେ ଝରେ। ଚକ୍ରର ତେଜେ ମାୟା ଗଲା, ରବି କିରଣ ପ୍ରକାଶିଲା। ପୁଣି ଅସୁର ମହାକୋପେ ମିଳିଲା ବିଷ୍ଣୁର ସମୀପେ। ରୋଷେ ଅରୁଣ ଦିଶେ ଦୃଷ୍ଟି, ଊର୍ଦ୍ଧ୍ୱେ ତୋଳିଲା ବେନି ମୁଷ୍ଟି। ଗୋବିନ୍ଦ ପାଦେ ପ୍ରହାରିଲା, ସଭୟେ ଘୋର ନାଦ କଲା। ଘୋର ଗହନ ମାୟା ମାର୍ଗେ ବିଦ୍ୟୁତ ସ୍ଫୁରେ ଦଶ ଦିଗେ। ମୁଷ୍ଟି ବାଜିଲା ବଜ୍ର ପ୍ରାୟେ, ଦେଖି କମ୍ପିଲେ ଦେବରାୟେ। କର ପ୍ରସାରି କର୍ଣ୍ଣମୂଳେ ଗୋବିନ୍ଦ ପ୍ରହାରିଲେ ବଳେ। ପୂର୍ବେ ଯେ ସନେ ସୁରରାଏ, ବିଶ୍ୱକର୍ମାର ପୁତ୍ର ଦେହେ। ପ୍ରହାର କରି କର୍ଣ୍ଣମୂଳେ ପ୍ରାଣ ହାରିଲେ ତାର ବଳେ। ଏମନ୍ତ ବିଷ୍ଣୁର ପ୍ରହାରେ ପ୍ରାଣ ଛାଡ଼ିଲା କଳେବରେ। ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି ପଡ଼ିଲା ମହୀ ତଳେ ଲୋଟି। ଦାନ୍ତ କାମୁଡ଼େ ଅତି ଛନ୍ଦେ ପ୍ରାଣ ଛାଡ଼ିଲା ଘୋର ନାଦେ। ଅସୁର ମୃତ୍ୟୁ ଯେବେ ଦେଖି, ଅସୁର ମୃତ୍ୟୁ ଦେବେ ଦେଖି, ମିଳିଲେ ଗଗନ ଉପେକ୍ଷୀ। ଦେଖିଲେ ଅସୁର ବଦନ, ଭ୍ରୁକୁଟି କୁଟିଳ ନୟନ। ବିଧାତା ଆଦି ସୁରବୃନ୍ଦ କହନ୍ତି ଜୟ ଜୟ ନାଦ। କହନ୍ତି ଧନ୍ୟ ଏ ଅସୁର, ବିଷ୍ଣୁର ହସ୍ତେ ଗଲା ମାର। ଏମନ୍ତେ କେ ପାଇ ମରଣ, ମାୟାରେ କଲା ଘୋର ରଣ। ଧନ୍ୟ ଏ ଜୀବନ ଏହାର, ବ୍ରାହ୍ମଣ ଶାପୁ ଗଲା ପାର। ପୁଣି ହୋଇବ ଜନ୍ମ ଦୁଇ, ଏମନ୍ତ କହି ବିଷ୍ଣୁ ଚାହିଁ।
ବ୍ରହ୍ମାଦି ଦେବ କର ଯୋଡ଼ି, ଗୋବିନ୍ଦ ଚରଣରେ ପଡ଼ି। ଦେବାଉଚୁ। ନମସ୍ତେ ଜୟ ଯଜ୍ଞତନ୍ତୁ, ତୋ ଅବତାର ଭକ୍ତ ହେତୁ। ଆମ୍ଭରି ପାଇଁ ଭଗବାନ, ଏ ଦୁଷ୍ଟ କଲୁ ତୁ ନିଧନ। ତୋର ପ୍ରସନ୍ନେ ଜଗନ୍ନାଥ, ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ। ତୋର ସଂସାର ପାଳ ଏବେ, ଏମନ୍ତ କହି ସର୍ବଦେବେ। ଆନନ୍ଦେ ଗଲେ ନିଜ ପୁରେ, ସୁମନେ ଶୁଣ ହେ ବିଦୁର। ଆନନ୍ଦେ ଗଲେ ନିଜ ପୁର, ସୁମନେ ଶୁଣ ହେ ବିଦୁର। ମୈତ୍ରେୟ ଉବାଚ। ଏ ମହାହିରଣ୍ୟାକ୍ଷ ମାରି, ଯଜ୍ଞ ବରାହ ରୂପ ଧରି, ନିଜ ଭୁବନେ ହରିଗଲେ, ଉତ୍ସବେ ପରମ ମଙ୍ଗଳେ। ବ୍ରହ୍ମାଦି ଦେବ କଲେ ସ୍ତୁତି, ନିଜ ଭୁବନେ ଲକ୍ଷ୍ମୀପତି। ଭକ୍ତ ଉଦ୍ଧାରି ମହାରୋଷେ, ମିଳିଲେ କମଳାର ପାଶେ। ତୁ ଯାହା ପଚାରିଲୁ ମୋତେ, ପ୍ରସନ୍ନେ କହିଲି ମୁଁ ତୋତେ। ବିଷ୍ଣୁର ଲୀଳା ଅବତାର, ହିରଣ୍ୟାକ୍ଷର ଯେ ଉଦ୍ଧାର। ସୂତ ଉବାଚ। ଏମନ୍ତେ ମୈତ୍ରେୟଙ୍କ ବାଣୀ, ବିଦୁର ସାବଧାନେ ଶୁଣି। ପରମାନନ୍ଦ ଖେଳ ଲୀଳା, ତା କର୍ଣ୍ଣେ ଶୁଣି ନୃପବଳା। ଆନନ୍ଦେ ଶୁଣ ଏକ ମନେ, ନାନା ପ୍ରକାର ଏ ଭୁବନେ। ତାହାଙ୍କ ଯଶ କର୍ଣ୍ଣେ ଶୁଣି, ଭବସାଗରୁ ତରେ ପ୍ରାଣୀ। କୃଷ୍ଣର ଗୁଣ ଅବତାର, କରେ ଅମୃତ ରସ ସାର। ଶୁଣିବା ଜନେ କର୍ଣ୍ଣ ଦ୍ୱାରେ, କିମ୍ପା ନ ତରିବେ ସଂସାରେ। ବନସ୍ତ ଗଜ ଜଳେ ପଶି, କର ପଖାଳନ୍ତେଣ ଆସି। ଜଳେ ତରନ୍ତେ ପଦ୍ମବନେ, କୁମ୍ଭୀର ଗ୍ରାସ ତକ୍ଷଣେ। ଚରଣ ନ ପାରିଲାଣି, ଅନେକ ହସ୍ତି ତାକୁ ଟାଣି। ନ ପାରି ହୋଇଲା ବିଷାଦ, ଚିତ୍ତେ ଚିନ୍ତିଲେ ବିଷ୍ଣୁପାଦ। ତକ୍ଷଣେ ପ୍ରଭୁ ଚକ୍ରପାଣି, ଗଜ ରଖିଲେ ଗ୍ରାହ ହାଣି।
ତାର ଚରଣେ ମୁନି ବୃନ୍ଦେ ନାନା ପ୍ରକାରେ ଯୋଗ ସାଧେ। ଅଭୟ ପାଦେ ସେ ମିଳନ୍ତି ଯେ ଜନ ନାନା ଭାବ ଚିନ୍ତି। ଏବେ ହୋ ଶୁଣ ପରୀକ୍ଷିତ, ଅମୃତ ରସ ଭାଗବତ। ଶୂକର ରୂପେ ନାରାୟଣ କଲେ ପାଳନ ସଂହାରଣ। ଧରଣୀ ଉଦ୍ଧାରିଲେ ଦାନ୍ତେ, କ୍ରୀଡ଼ା ବିହରେ ଏ ଜଗତେ। ଏକଥା ଶ୍ରବଣ କୀର୍ତ୍ତନ କ୍ଷଣେ ବଞ୍ଚତି ଯେଉଁ ଜନ। ବ୍ରାହ୍ମଣ ବଧ କରିଥିଲେ ଦୋଷ ନ ଲାଗେ ତାକୁ ଭଲେ। ଏ ପୁଣ୍ୟ ଯଶ ହରି କଥା, ଧନ ଆୟୁଷ ମୋକ୍ଷଦାତା। ପ୍ରାଣ ଇନ୍ଦ୍ରିୟ ସୁଖ ଭାବେ, ଦୁର୍ଗତି ଦୁଷ୍ଟ ବୁଦ୍ଧି ଦେବେ। ଭାଷା ପ୍ରବନ୍ଧେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷବଧକରଣେ ନାମ ଊନବିଂଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।